ଭାରତରେ ମଧ୍ୟ ଖସୁଛି କରୋନା ଗ୍ରାଫ। ପୂର୍ବ ମାସଗୁଡ଼ିକର କରୋନା ସଂକ୍ରମଣ ହାରକୁ ତୁଳନା କଲେ ନଭେମ୍ବର ମାସରେ ଦେଶରେ କରୋନା ସଂକ୍ରମଣ ହାରରେ 32% ହ୍ରାସ ପାଇଥିବା ପରିସଂଖ୍ୟାନ କହୁଛି। ନଭେମ୍ବରରେ କରୋନା ସଂକ୍ରମିତ ତାଲିକାରେ ଆମେରିକା ପଛକୁ ଭାରତ ନଭେମ୍ବରରେ 12.8 ଲକ୍ଷ କରୋନା ସଂକ୍ରମିତ ମାମଲା ଚିହ୍ନଟ ହୋଇଥିଲା। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 36,604 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମଙ୍ଗଳବାରଠାରୁ ଆଜି ସଂକ୍ରମିତଙ୍କ ସଂଖ୍ୟା 17%ରୁ ଅଧିକ। 24 ଘଣ୍ଟା ମଧ୍ୟରେ 36,604 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କରୋନା ସଂକ୍ରମଣ ମାମଲା 94,99,413 ହୋଇଛି। ଆଜି 501 ଜଣଙ୍କର ଜୀବନ ନେଇଛି କରୋନା। ଏହାକୁ ମିଶାଇ ମୋଟ ମୃତ୍ୟୁ ସଂଖ୍ୟା 1,38,122ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 43,000ରୁ ଅଧିକ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରେକର୍ଡ ଅନୁସାରେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 4,28,644। ଦୈନିକ ସଂକ୍ରମଣରେ ଲଗାତାର 3 ଦିନ ଧରି ଭାରତରେ କରୋନା ସଂକ୍ରମଣ 40,000 ତଳେ ରହୁଛି। ସେହିପରି ଲଗାତାର 25 ଦିନ ଧରି ଭାରତରେ ଦୈନିକ କରୋନା ସଂକ୍ରମଣ 50,000 ତଳେ ରହୁଛି।